ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସରପଞ୍ଚ ପଦ ପାଇଁ ଅନାସ୍ଥା ନିର୍ବାଚନ। ଦିନ ପ୍ରାୟ 11ଟା ସମୟରୁ ଆରମ୍ଭ ହୋଇଥିଲା ନିର୍ବାଚନ ଏବଂ ଅପରାହ୍ନ 12ଟା ପର୍ଯ୍ୟନ୍ତ ପ୍ରାୟ ଏକ ଘଣ୍ଟା ଧରି ଏହି ନିର୍ବାଚନ ପ୍ରକ୍ରିୟା ଚାଲି ରହିଥିଲା। ସୂଚନା ମୁତାବକ, 11 ଗୋଟି ୱାର୍ଡକୁ ନେଇ ଗଠିତ ଗୋପୀନାଥପୁର ପଞ୍ଚାୟତ ପୂର୍ବ ତ୍ରିସ୍ତରୀୟ ନିର୍ବାଚନରେ 11 ଗୋଟି ୱାର୍ଡରୁ 10 ଗୋଟି ୱାର୍ଡର ସଭ୍ୟ ସଭ୍ୟା ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିବା ବେଳେ ଗୋଟିଏ ୱାର୍ଡର ପ୍ରାର୍ଥୀ ଅଭାବରୁ ନିର୍ବାଚନ ହୋଇପାରିନଥିଲା। ଅନ୍ୟପଟେ ଜଣେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ କିଛିଦିନ ବିତିଗଲା ପରେ ସ୍ଥାନୀୟ ସରପଞ୍ଚଙ୍କର ମନମୁଖୀ ଆଚରଣ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନେଇ କୌଣସି ସୂଚନା ନ ଦେଇ ସମସ୍ତ କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରି ବିଡିଓ ଓ ସରପଞ୍ଚଙ୍କୁ କାହିଁକି ଏଭଳି କାର୍ଯ୍ୟ କରାଯାଉଛି କହି ବାରମ୍ବାର ସୂଚିତ କରିଆସୁଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରିନଥିଲେ କୌଣସି ପ୍ରଶାସନିକ ଅଧିକାରୀ କି ସରପଞ୍ଚ। ଶେଷରେ ପୁରୀ ଉପଜିଲ୍ଲାପାଳଙ୍କୁ ଭେଟି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆଗତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ 8 ଜଣ ୱାର୍ଡ ସଭ୍ୟ ସଭ୍ୟା। କିନ୍ତୁ ପ୍ରଶାସନର ମନ୍ଥର ଗତିର କାର୍ଯ୍ୟକୁ ନିନ୍ଦା କରି ଦୁଇ ଦୁଇ ଥର ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ସେଭଳି ସୁଫଳ ମିଳିନଥିଲା। ଶେଷରେ ପ୍ରଶାସନର ମନ୍ଥର ଗତିକୁ ଭରସା ନକରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ 8 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପାଇଁ ପ୍ରଶାସନକୁ ଏକ ତାରିଖ ପ୍ରଦାନ କରାଯାଇଥିବା ବେଳେ ସରପଞ୍ଚ ଏହି ନିର୍ବାଚନକୁ ଚ୍ୟାଲେଞ୍ଜ କରି ତାଙ୍କ ପ୍ରଶାସନ ପକ୍ଷରୁ ତାଙ୍କୁ ସବିଶେଷ ତଥ୍ୟ ପ୍ରଦାନ ନ କରାଯାଇଥିବାରୁ ଉଚ୍ଚ ନ୍ୟାୟାଳୟକୁ ଆଉ କିଛି ଦିନ ସମୟ ମାଗିଥିଲେ। ଆଜି ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଅନାସ୍ଥା ନିର୍ବାଚନ ଆୟୋଜିତ ହୋଇଥିଲା। ଏହି ନିର୍ବାଚନକୁ କଡ଼ା ସୁରକ୍ଷାରେ ଆୟୋଜନ କରାଯାଇଥିଲା। ନିର୍ବାଚନକୁ ପରିଚାଳନା କରିଥିଲେ କଣାସ ବ୍ଲକ ତହସିଲ ଦାୟିତ୍ୱରେ ଥିବା ସତ୍ୟବାଦୀ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ। ଉପସ୍ଥିତ ଥିଲେ କଣାସ ଅତିରିକ୍ତ ତହସିଲଦାର ଉପେନ୍ଦ୍ର କୁମାର ସେଠୀ, କଣାସ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସ୍ୱାଇଁ, ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ, ଗଡ଼ିଶାଗୋଦା ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ରଙ୍କ ସହ କଣାସ ବ୍ଲକର ଅନ୍ୟାନ୍ୟ କିଛି ସହଯୋଗୀ କର୍ମଚାରୀ। କାଳେ ବିଶୃଙ୍ଖଳା କିଛି ଘଟିବ, ସେଥିପାଇଁ ଗଡ଼ିଶାଗୋଦା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନିର୍ବାଚନ ଶେଷ ହେବା ପରେ ଭୋଟ ବାକ୍ସକୁ ସୁରକ୍ଷା ସହିତ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା। ବେସରକାରୀ ସୂଚନା ଅନୁଯାୟୀ ମୋଟ 11 ଜଣ ଭୋଟରଙ୍କ ମଧ୍ୟରୁ 9 ଜଣ ଅନାସ୍ଥା ସପକ୍ଷରେ ମତ ଦେଇଥିବା ବେଳେ 2 ଜଣ ଅନାସ୍ଥା ବିରୁଦ୍ଧରେ ମତ ଦେଇଥିଲେ। ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା 9 ଜଣଙ୍କ ମଧ୍ୟରୁ 8 ଜଣ ବିଜୁ ଜନତା ଦଳର ସମର୍ଥିତ ହୋଇଥିବା ବେଳେ ଅନ୍ୟ 2 ଜଣ ବିଜେପି ସମର୍ଥିତ। ତେବେ ଅନ୍ୟ ଜଣେ ଭୋଟରଙ୍କ ଅନାସ୍ଥା ସପକ୍ଷରେ ଭୋଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ କିଏ ସେ ବ୍ୟକ୍ତି ଯିଏ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜି
ଜୟ ଜଗନ୍ନାଥ। ମୋ ନାଁ ସଖୀ ବେହେରା, ଗୋପୀନାଥପୁର ପଞ୍ଚାୟତ 8 ନମ୍ବର ୱାର୍ଡ ମେମ୍ବର।
ଆଚ୍ଛା, ଆଜି କଣ ଥିଲା କାର୍ଯ୍ୟକ୍ରମ, କଣ ଥିଲା?
ଆଜି ଭୋଟିଂ ଥିଲା। ଅନାସ୍ଥା ପ୍ରସ୍ତାବର ଶେଷ ଦିନ ଆଜି ଥିଲା, ଅନ୍ତ ଘଟିଛି ଆଜି। ଆମେ ସେ ଅନାସ୍ଥା ପ୍ରସ୍ତାବର ଇଏ ଦେଇଛୁ।
ଆଚ୍ଛା, କେତେ ଜଣ ଆଜି ଭୋଟିଂ?
ଆଜି 11 ଜଣ ଦେଇଛୁ।
କଣ କହିବେ, କାହିଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ?
ଆଜି ସେ ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ ସରପଞ୍ଚ।
କିଏ?
ସେଥିପାଇଁକା ଆମକୁ ଭଲ ଲାଗିଲାନି, ସେଥିପାଇଁକା ଆମେ ଅନାସ୍ଥା ପ୍ରସ୍ତାବ ତାଙ୍କୁ ବିରୁଦ୍ଧରେ ଦେଇଛୁ। ସିଏ ବହୁତ ହି କାର୍ଯ୍ୟକ୍ରମ ମନମୁଖୀ କରୁଥିଲେ। ସେଇଠୁ ବୁଢା ବୁଢୀ ମାନଙ୍କୁ ପୁରା ହଇରାଣ କରୁଥିଲେ। ଭତ୍ତା ଟୋଟାଲି ଗାଁ ଗାଁରେ ବାଣ୍ଟୁ ନଥିଲେ, ଭତ୍ତାଟା ଆଣିକି ପଞ୍ଚାୟତ ଅଫିସରେ ବାଣ୍ଟୁଥିଲେ। ଆଗରୁ ବି ବଣ୍ଟା ହଉଥିଲା, ବୁଢା ବୁଢୀ ମାନଙ୍କୁ ଘରେ ଘରେ ଦେଉଥିଲେ ଭତ୍ତା। ଆଣିକି ପଞ୍ଚାୟତ ଅଫିସରେ ଇଏ ସରପଞ୍ଚ ହେଲା ଠାରୁ ପଞ୍ଚାୟତ ଅଫିସରେ କହିଲେ ଯେ ଦିଅ ଭତ୍ତା ବୁଢା ବୁଢୀ। ମୁଁ ତାଙ୍କ ଠାରୁ ବି କାଗଜ ପତ୍ର ଆଣିକି ବୁଢା ବୁଢୀକି ଏମିତି ଉଦୁଦିଆ ଖରାରେ ଆଣିକି ବି ତାଙ୍କୁ ନେଇକି ଗାଁରେ ଦେଇଛି, ସମସ୍ତେ ବାଣ୍ଟିଛି। ବୁଢା ବୁଢୀ ମାନେ ଚାଲିକି ଆସିପାରନ୍ତିନି, ତାଙ୍କୁ ବି ଏପର୍ଯ୍ୟନ୍ତ 100 ବର୍ଷର ବୁଢୀ ମରିବା ମାନେ କତରା ଲାଗିଗଲେଣି, ତାଙ୍କୁ ବି ଦଉନାହାନ୍ତି ଭତ୍ତା। ସିଏ ବି ବ୍ୟାଙ୍କରେ, ମୋ ସ୍ୱାମୀ ବି ନିଜ ହଜବେଣ୍ଡ ନେଇକି ଯାଇଛନ୍ତି ତାଙ୍କୁ ବ୍ୟାଙ୍କକୁ, ମାନେ ଅଟୋ ଦିଅ ନିଜେ ବି ନେଇକି ଯାଇଛନ୍ତି, ତାଙ୍କ ଭତ୍ତା ବି ବ୍ୟାଙ୍କକୁ ଯାଉଛି। ମାନେ ଏମିତି ସରପଞ୍ଚ ଥିଲେ। ମନମୁଖୀ କାର୍ଯ୍ୟକ୍ରମ କଲେ ଆଉ ଆମକୁ ବହୁତ ଅନ୍ତୁଷ୍ଟ କଲେ, ଆଉ ମୁଁ ଭଲ ଲାଗିଲାନି ଆଉ।
ଆଜି କେତେ ଖୁସି?
ଆଜି ବହୁତ ଖୁସି ଅଛି।
ଗୋପୀନାଥପୁର ସରପଞ୍ଚ ଶ୍ରୀମତୀ ସୁକାନ୍ତି ବେହେରାଙ୍କ ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ହେଇଥିଲା। ସେଥିରେ ମୁଁ ତହସିଲଦାର ସତ୍ୟବାଦୀ ହିସାବରେ ଅଧ୍ୟକ୍ଷତା କରିବା ପାଇଁ ଉପଜିଲ୍ଲାପାଳଙ୍କ ଚିଠି କରିଥିଲି। ତେଣୁ ଆଜି 11ଟା ସମୟରେ ଆରମ୍ଭ ହୋଇଥିଲା ଏବଂ ସମସ୍ତ ତାଙ୍କର 11 ଜଣ ସଭ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ଭୋଟିଂ କରିଥିଲେ। ଏ ସମସ୍ତ ଭୋଟ କରାଯାଇ ରିଜଲ୍ୟୁସନ୍ ଆମେ କରି ଆମେ ଜିଲ୍ଲାପାଳଙ୍କ ନିକଟକୁ ଏବେ ପହଞ୍ଚାଉଛୁ। ତାପରେ ଜିଲ୍ଲାପାଳ ତା ବିଷୟରେ ସିଦ୍ଧାନ୍ତ ନେବେ।
ଆଜି ଗଡ଼ିଶାଗଦା ଥାନା ଅଣ୍ଡରରେ ଯେଉଁ ଗୋପୀନାଥପୁରରେ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା, ତା ପାଇଁ ଆମର ପୂର୍ବ ପ୍ରସ୍ତୁତି ହେଇଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମରେ ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ, ତା ସାଙ୍ଗରେ ଗୋଟେ ସେକ୍ସନ୍ WC ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଠିକ୍ 11ଟା ବେଳେ ଆମର ଭୋଟିଂ ପ୍ରୋସେସ୍ ଆରମ୍ଭ ହେଲା। ବର୍ତ୍ତମାନ ସୁଦ୍ଧା ଭୋଟିଂ ପ୍ରୋସେସ୍ ସରିଗଲାଣି, ଆପଣମାନେ ଯେମିତି ଦେଖୁଛନ୍ତି। ଏବଂ ବର୍ତ୍ତମାନ ଏସ୍କର୍ଟ ସହିତ, କଡ଼ା ଏସ୍କର୍ଟ ସହିତ ଏବଂ ତାର ଯେଉଁ ଭୋଟ ବକ୍ସ ଅଛି ତାକୁ ଆମେ ଏସ୍କର୍ଟ କରିକି ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚାଇବୁ। ଏଣ୍ଟାୟାର ଭୋଟ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ସରିଛି, କିଛି ଅସୁବିଧା ହେଇନି।